Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବିଷୟ କିଏ ଭାସେ କିଏ ବୁଡ଼େ। ଏହାର ଲେଖକ ହେଉଛନ୍ତି କୁଳମଣି ସାମଲ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଉଲଗ୍ନ ଅର୍ଥ ଲଙ୍ଗଳା ବା ବସ୍ତ୍ରହୀନ। ତତ୍ତ୍ୱ ଅର୍ଥ ମୂଳ ବିଷୟ ବା ତଥ୍ୟ। ସୂତ୍ର ଅର୍ଥ ନିୟମ ବା ବିଧି। ବସ୍ତୁ ଅର୍ଥ ଦ୍ରବ୍ୟ ବା ପଦାର୍ଥ। ବିହ୍ୱଳ ଅର୍ଥ ଅଭିଭୂତ ବା ଅତି ଖୁସି ହେବା। ଡାକବାଜି ଯନ୍ତ୍ର ଅର୍ଥ ମାଇକ୍। କୌତୂହଳ ଅର୍ଥ ଉତ୍ସୁକତା ବା ଆଗ୍ରହ। ଫମ୍ପା ଅର୍ଥ ଶୂନ୍ୟ ସ୍ଥାନ। ଅନୁତାପ ଅର୍ଥ ଅନୁଶୋଚନା ବା କୌଣସି ଭୁଲ କାମ କରିବା ପାଇଁ ଚିନ୍ତା କରିବା, ଭୁଲ କାମ କରିବା ପାଇଁ ଚିନ୍ତା କରିବା। ଗଣିତଜ୍ଞ ଅର୍ଥ ଗଣିତ ଶାସ୍ତ୍ରରେ ଯିଏ ବିଶେଷ ଦକ୍ଷ। ପ୍ରତିଭାବାନ ଅର୍ଥ ଯେଉଁମାନଙ୍କର କିଛି ବିଶେଷ ଗୁଣ ଅଛି। ଅମୁକ ଅର୍ଥ ଯେକୌଣସି ଗୋଟିଏ ନାମ ବଦଳରେ ବ୍ୟବହାର ହେଉଥିବା ଶବ୍ଦ। ଅନ୍ଧବିଶ୍ୱାସୀ ଅର୍ଥ କୌଣସି ଘଟଣାର ସତ୍ୟାସତ୍ୟ ନ ବୁଝି ତାକୁ ଗ୍ରହଣ କରିବା। ୟୁରେକା ନା କ'ଣ? ୟୁରେକା। ୟୁରେକାର ଅର୍ଥ କ'ଣ? ଗ୍ରୀକ୍ ଭାଷାରେ ଏହି ଶବ୍ଦର ଅର୍ଥ ପାଇଗଲି। ଅର୍ଥ ହେଲା ପାଇଗଲି। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର କ'ଣ ଦେଲା? ଉତ୍ତର କୁହ। କ ନମ୍ବର ପ୍ରଶ୍ନ, ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ କ'ଣ ପ୍ରଚାର କରୁଥିଲେ? ଉତ୍ତର, ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ ରାତିରେ ଅଭିନୀତ ହେବାକୁ ଥିବା ନାଟକ ବିଷୟରେ ପ୍ରଚାର କରୁଥିଲେ। ଖ ନମ୍ବର ପ୍ରଶ୍ନ, ସେମାନେ କେଉଁ ନାଟକ କଥା ପ୍ରଚାର କଲେ? ଉତ୍ତର, ସେମାନେ ସମ୍ପୂର୍ଣ୍ଣ ଏକ ନୂଆ ଧରଣର ନାଟକ ଭାସିଲା ପଥର ବୁଡ଼ିଲା ସୁଲ ନାଟକ କଥା ପ୍ରଚାର କଲେ। ଉତ୍ତର କ'ଣ? ଯେଉଁ ଲୋକଟା ନିରୀହ ଓ ନିର୍ଦ୍ଦୋଷ ଥିଲା, ପୋଲିସ ତାକୁ ଭୁଲରେ ଧରି ନେଇଗଲା। ଘ ନମ୍ବର ପ୍ରଶ୍ନ, ଆର୍କିମେଡ଼ିସ୍ କ'ଣ କହି କହି ଦାଣ୍ଡରେ ଧାଇଁଲେ? ଆର୍କିମେଡ଼ିସ୍। ଉତ୍ତର, ଆର୍କିମେଡ଼ିସ୍ ୟୁରେକା ୟୁରେକା ବୋଲି କହି କହି ଦାଣ୍ଡରେ ଧାଇଁଲେ। ଘ ନମ୍ବର ପ୍ରଶ୍ନ, ରାଜା କ'ଣ ପରୀକ୍ଷା କରିବାକୁ ଚାହିଁଥିଲେ? ଉତ୍ତର, ରାଜା ତାଙ୍କର ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି ତାହା ଜାଣିବାକୁ ଚାହିଁଥିଲେ। ଚ ନମ୍ବର ପ୍ରଶ୍ନ, ଆର୍କିମେଡ଼ିସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଆର୍କିମେଡ଼ିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଖ୍ରୀଷ୍ଟାବ୍ଦ 287ରେ ଜନ୍ମଗ୍ରହଣ କରିଥିଲେ। ତାପରେ 2 ନମ୍ବର ପ୍ରଶ୍ନ କ'ଣ ହେଲା? ଉତ୍ତର ଲେଖ। କରେ, ନାଟକର ନାଁ ଶୁଣି ଲୋକମାନେ କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲେ? କ'ଣ ପାଇଁ ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲେ? ଦେଖିବା ଏହାର ଉତ୍ତର। ଲେଖକଙ୍କ ସହରକୁ ଥରେ ଗୋଟିଏ ଯାତ୍ରା ଦଳ ଆସିଥିଲେ। ସେମାନେ ଭଲ ଭଲ ନାଟକ ଅଭିନୟ କରୁଥିଲେ। କେଉଁ ରାତିରେ କି ନାଟକ ଅଭିନୀତ ହେବ ସେ କଥା ଆଗରୁ ଆଗରୁ ଘୋଷଣା କରୁଥିଲେ। ଦିନେ ସେମାନେ ପ୍ରଚାର କଲେ ପୂରାପୂରି ଗୋଟିଏ ନୂଆ ଧରଣର ନାଟକ କଥା। ସେହି ନାଟକର ନାଁ ଥିଲା ଭାସିଲା ପଥର ବୁଡ଼ିଲା ସୁଲ। ଏହି ନାଁଟି ଶୁଣି ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ଏହା ଏକ ବିପରୀତ କଥା। ପଥର ବୁଡ଼େ ସୁଲ ଭାସେ, ଏହା ସମସ୍ତେ ଜାଣନ୍ତି, କିନ୍ତୁ ସେମାନେ କହୁଥିଲେ ପଥର ଭାସିଲେ ସୁଲ, ପଥର ଭାସିଲା କିନ୍ତୁ ସୁଲଟା କ'ଣ ହେଲା? ବୁଡ଼ିଗଲା, ବୁଡ଼ିଲା। ଖ ନମ୍ବର ପ୍ରଶ୍ନ କ'ଣ କଲା? କେଉଁ କାରଣରୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ? ଉତ୍ତର ଦେଖିବା। ଉତ୍ତର, ନାଟକ ଦଳ ନାଟକର ନାଁ ଘୋଷଣା କରିଦେଲେ ଭାସିଲା ପଥର ବୁଡ଼ିଲା ସୁଲ। ଏଭଳି ନାଟକଟିଏ ଦେଖିବା ପାଇଁ ଲୋକମାନଙ୍କର କୌତୂହଳ ବଢ଼ିଲା। ସନ୍ଧ୍ୟାବେଳେ ଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି ହେଲା। କେତେ ଆଡ଼ୁ କେତେ ଲୋକ ଆସି ଯାତ୍ରା ଦେଖିବା ପାଇଁ ଭିଡ଼ ଜମାଇଲେ। ଟିକେଟ କାଟ କାଟି ଭିତରେ ପଶିଲେ। ପୋଲିସମାନେ ଶୃଙ୍ଖଳା ରକ୍ଷା କରିବା ପାଇଁ ବାହାରେ ଜଗି ବସିଲେ। କିନ୍ତୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ, କାରଣ ଯାତ୍ରାରେ ସୋଲ ନଥିଲା, ପଥର ନଥିଲା କି ପାଣି ନଥିଲା। ନିତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ଥିଲା। ଗ ନମ୍ବର ପ୍ରଶ୍ନ, ଲୋକମାନେ କେଉଁଥିପାଇଁ ଆର୍କିମେଡ଼ିସ୍‌ଙ୍କୁ ପାଗଳ ବୋଲି ଭାବିଲେ? ଉତ୍ତର, ଆର୍କିମେଡ଼ିସ୍ ଗାଧୁଆ କୁଣ୍ଡରେ ପଶିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରକୁ ଚାଲିଗଲା। ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ, କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। ସେ ହଠାତ୍ ବିଜ୍ଞାନର ଗୋଟିଏ ନୂତନ ସତ୍ୟ ପାଇଗଲେ ବୋଲି ଜାଣିପାରିଲେ। ସେ କୁଣ୍ଡରୁ ଉଠିପଡ଼ି ଉଲଗ୍ନ ଅବସ୍ଥାରେ ୟୁରେକା ୟୁରେକା କହି ମଝି ଦାଣ୍ଡରେ ଧାଇଁଲେ। ତେଣୁ ଲୋକମାନେ ତାଙ୍କୁ ୟୁରେକା ୟୁରେକା ତେଣୁ ଲୋକମାନେ ତାଙ୍କୁ ପାଗଳ ବୋଲି ଭାବିଲେ। ଘ ନମ୍ବର ପ୍ରଶ୍ନ, ଆର୍କିମେଡ଼ିସ୍ ଏତେ ବିହ୍ୱଳ ହେବାର କାରଣ କ'ଣ? ଉତ୍ତର, ଆର୍କିମେଡ଼ିସ୍ ବହୁଦିନ ଧରି ଖୋଜୁଥିବା ବିଜ୍ଞାନର ଗୋଟିଏ ତତ୍ତ୍ୱକୁ ହଠାତ୍ ପାଇଯିବାରୁ ଖୁସିରେ ବିହ୍ୱଳ ହୋଇ ଯାଇଥିଲେ। ଖୁସିରେ ବିହ୍ୱଳ ହୋଇଯାଇଥିଲେ। ଙ୍ଗ ନମ୍ବର ପ୍ରଶ୍ନ, ଆର୍କିମେଡ଼ିସ୍ କେଉଁ ସକାଶେ ଚିନ୍ତିତ ଥିଲେ? ଉତ୍ତର, ଆର୍କିମେଡ଼ିସ୍‌ଙ୍କୁ ସେ ଦେଶର ରାଜା ଖୁବ୍ ଆଦର ସମ୍ମାନ କରୁଥିଲେ। ରାଜା ଥରେ ନିଜ ପାଇଁ ଏକ ସୁନାର ମୁକୁଟ ତିଆରି କରାଇଥିଲେ। ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି, ତାହା ସେ ଜାଣିବାକୁ ଚାହିଁଥିଲେ। ମୁକୁଟଟି ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ଏକଥାଟି କିପରି ଜାଣିହେବ, ସେ ଦାୟିତ୍ୱ ଆର୍କିମେଡ଼ିସ୍‌ଙ୍କୁ ଦିଆଯାଇଥିଲା। ଆର୍କିମେଡ଼ିସ୍ ଏଥିପାଇଁ ଆର୍କିମେଡ଼ିସ୍ ଚିନ୍ତିତ ଥିଲେ। 4 ନମ୍ବର ପ୍ରଶ୍ନ, ଗାଧୋଇବା ସମୟରେ ଆର୍କିମେଡ଼ିସ୍‌ଙ୍କ ମୁଣ୍ଡକୁ କେଉଁ କଥା ଜୁଟିଥିଲା? ଉତ୍ତର, ସୁନା ମୁକୁଟଟି ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ସେଥିରେ ଖାଣ୍ଟି ସୁନା ଅଛି କି କିଛି ନକଲି ସୁନା ମିଶିଛି, ତାହା ଜାଣିବାର ମୂଳ ସୂତ୍ରଟି ଗାଧୋଇବା ସମୟରେ ଆର୍କିମେଡ଼ିସ୍‌ଙ୍କ ମୁଣ୍ଡକୁ ଜୁଟିଥିଲା। 6 ନମ୍ବର ପ୍ରଶ୍ନ, ଲୁହା କାହିଁକି ତଳକୁ ବୁଡ଼ିଯାଏ? ଉତ୍ତର, ପାଣିର ଠେଲା ବଳ ଲୁହାର ଓଜନଠାରୁ କମ୍ ହେବାରୁ ଲୁହା ତଳକୁ ବୁଡ଼ିଯାଏ। 3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ସବୁ କଥାକୁ ଏମିତି ନିଠେଇ କରି ଧରୁଛି, ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି ଏଇଆ। ଉତ୍ତର, ସବୁ ଡଟ୍ ଡଟ୍ ଏଇଆ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କିଏ ଭାସେ କିଏ ବୁଡ଼େ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର କୁଳମଣି ସାମଲ ବିଜ୍ଞାନ ଯୁଗର ପିଲାମାନଙ୍କର ସବୁ କଥାକୁ ଜାଣିବାର ଆଗ୍ରହ ବିଷୟରେ ଆଲୋଚନା କରିଛନ୍ତି। ଅଜାଙ୍କ ସାଙ୍ଗରେ ନାଟକ ଦେଖିବାକୁ ଯାଇଥିବା ମୁନା ଭାସିବା ବୁଡ଼ିବା କଥା କିଛି ବୁଝିପାରିଲା ନାହିଁ। କିଏ ଭାସେ, କିଏ ବୁଡ଼େ ବୋଲି ସେ ଅଜାଙ୍କୁ ପ୍ରଶ୍ନ ପଚାରିଲା। ଅଜା ଚଟକିଣି କହିଦେଇ ଯେ ପଥର ପାଣିରେ ବୁଡ଼େ ଏବଂ ସୋଲ ଭାସେ। କିନ୍ତୁ ମୁନା ଏଥିରେ ସନ୍ତୁଷ୍ଟ ନ ହୋଇ ବିଭିନ୍ନ ଯୁକ୍ତି କଲା। ତେଣୁ ଅଜା ଚିଡ଼ି ଉଠିଲେ। ସବୁ କଥାକୁ ନିଠେଇ କରି ଧରିବା ଆଜିକାଲିର ବିଜ୍ଞାନ ଯୁଗର ପିଲାମାନଙ୍କର ଲକ୍ଷଣ ବୋଲି ସେ କହିଲେ। ଖ ନମ୍ବର ପ୍ରଶ୍ନ, ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏତେ ବଡ଼ ତଥ୍ୟଟିଏ ମିଳିଗଲା? ଉତ୍ତର, ଗୋଟିଏ ଡଟ୍ ଡଟ୍ ମିଳିଗଲା। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କିଏ ଭାସେ କିଏ ବୁଡ଼େ ପ୍ରବନ୍ଧରୁ ଆନୀତ। ଏଠାରେ ପ୍ରାବନ୍ଧିକ ଡକ୍ଟର କୁଳମଣି ସାମଲ ଗୋଟିଏ ଛୋଟିଆ ଘଟଣାରୁ ମିଳିଥିବା ବିଜ୍ଞର ବଡ଼ ତଥ୍ୟଟିଏ ବିଷୟରେ ମୁନା ମୁହଁରେ ବର୍ଣ୍ଣନା କରିଛନ୍ତି। ମୁନା ଅଜାଙ୍କଠାରୁ ଶୁଣିଲା ଯେ ଆର୍କିମେଡ଼ିସ୍ କେବଳ ଜଣେ ବଡ଼ ବୈଜ୍ଞାନିକ ନ ଥିଲେ, ସେ ଥିଲେ ଜଣେ ଗଣିତଜ୍ଞ। ଗାଧୁଆଘର ପାଣିକୁଣ୍ଡରୁ ସେ ବିଜ୍ଞାନର ଯେଉଁ ଲିପିମାନ ପାଇଥିଲେ, ତାକୁ ପ୍ରୟୋଗ କରି ରାଜାଙ୍କର ମୁକୁଟଟି ଖାଣ୍ଟି ସୁନାରେ ତିଆରି କି ନାହିଁ ତାହା ଜାଣିପାରିଲେ। ଏହା ଶୁଣି ମୁନା ଖୁସି ହୋଇ ତାଳି ମାରି କହିଲା ଯେ ଗୋଟିଏ ଛୋଟିଆ ଘଟଣାରୁ ବିଜ୍ଞାନର ବଡ଼ ତଥ୍ୟଟିଏ ମିଳିଗଲା। ଦେଖ 4 ନମ୍ବର, ଏହି ପାଠରେ ଠେଲାଠେଲି ପରି କେତେଗୁଡ଼ିଏ ଯୋଡ଼ା ଶବ୍ଦ ରହିଛି, ତାହା ଖୋଜି ବାହାର କର। ଉତ୍ତର: ଭଲ ଭଲ, ବଛା ବଛା, ପୂରାପୂରି, ଗଡ଼ାଗଡ଼ି, ମରାମରି, କୁହାକୁହି। ହେଇଗଲା। 5 ନମ୍ବର ଦେଖିବା। ତଳ ଅନୁଚ୍ଛେଦଟିରେ କୌଣସି ବିରାମ ଚିହ୍ନ ଦିଆଯାଇ ନାହିଁ। ଉପଯୁକ୍ତ ବିରାମ ଚିହ୍ନ ଲଗାଇ ଅନୁଚ୍ଛେଦଟିକୁ ଆଉଥରେ ଲେଖ। ଦେଖ ଅନୁଚ୍ଛେଦଟି। ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ସେ କହିଲା, ନାହିଁ ମ ଅଜା, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି, ସେକଥା ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣିହେବ କିପରି କେମିତି? ଏହାକୁ ଆମେ ବିରାମ ଚିହ୍ନ ଦେବା। ଉତ୍ତର ଦେଖ, ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ, ପୂର୍ଣ୍ଣଚ୍ଛେଦ ଲାଗିଲା। ସେ କହିଲା, ଏଠି କମା ଲାଗିବ, ନାଇଁ ମ ଅଜା, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ଦରକାର ସେକଥା ନ କହିଲେ କିଏ ଓଜନିଆ କମା ଦେବ, କିଏ ହାଲୁକା ଜାଣିହେବ କେମିତି? ଯେମିତି କମା ଦିଆହେଇଛି ଏଠି ସବୁ ଏମିତି କମା ଲାଗିବ। ବୁଝିପାରିଲ ଏଟା? ତାପରେ 6 ନମ୍ବର ଦେଖିବା। ନିମ୍ନଲିଖିତ ଶବ୍ଦଗୁଡ଼ିକ ବ୍ୟବହାର କରି ମନରୁ ବାକ୍ୟ ତିଆରି କର। ଦିଆଯାଇଥିବା ଶବ୍ଦ ବାକ୍ୟ ଆମେ ତିଆରି କରିବା। ଦେଖ, ଶବ୍ଦ ଦେଇଛି ଅନୁତାପକୁ ଲଗେଇ କରିବା। ନିଜର ଭୁଲ ପାଇଁ ମୁନା ଅନୁତାପ କଲା। ହଁ କି? ଏମିତି ପ୍ରତିଭାବାନ, ଗୋପାଳ ଜଣେ ପ୍ରତିଭାବାନ ପିଲା। ଦେଖ ସୂତ୍ର, ଛୋଟିଆ ଘଟଣାରୁ ଆର୍କିମେଡ଼ିସ୍ ବଡ଼ ସୂତ୍ରଟିଏ ପାଇଲେ। ହଁ କି ନାହିଁ? ତାପରେ ଦେଖ ଗଣିତଜ୍ଞ ଦେଇ, ଆର୍କିମେଡ଼ିସ୍ ଖାଲି ବୈଜ୍ଞାନିକ ନଥିଲେ, ସେ ଥିଲେ ବଡ଼ ଗଣିତଜ୍ଞ। ସେ ଗୋଟେ ବଡ଼ ଗଣିତଜ୍ଞ ଥିଲେ। 7 ନମ୍ବର ଦେଖିବା। କ ସ୍ତମ୍ଭର ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଲେଖିବା। ବୁଝିପାରିଲ? ଦେଖ, କ ସ୍ତମ୍ଭ ଏପଟେ ଦେଲା ଖ ସ୍ତମ୍ଭ। କ ସ୍ତମ୍ଭରେ କ'ଣ ଦେଲା? ସୁନ୍ଦର, ଶାନ୍ତି, ଏମିତି ନିଶ, ଆଉ ଗୋଟେ ହେଲା କ'ଣ ଏଟା? ଡାକବାଜି। ଡାକବାଜି ଦେଲା। ସେଠି ଖ ସ୍ତମ୍ଭରେ କ'ଣ ଦେଲା? ସୁନା, ଯନ୍ତ୍ର, ଅବସ୍ଥା, ଲୁଗା। ଆମେ ଯୋଡ଼ିକି ଲେଖିବା। ଦେଖିଲି ଉତ୍ତର ଦେଲା। ଦେଖ କ'ଣ କଲା? ସୁନ୍ଦର ସୁର। ହଁ କି ନାହିଁ? କହିଲା ସୁନ୍ଦର ସୁର ହବ, ଶାନ୍ତି ଶୃଙ୍ଖଳା, ନିଶ ଫୁଲାଇ, ଡାକବାଜି ଯନ୍ତ୍ର। ସେଇଭଳି ଉଲଗ୍ନ ଅବସ୍ଥା, ଖାଣ୍ଟି ସୁନା। କ'ଣ କହିଲା? ଖାଣ୍ଟିଟା ହେଲା ସୁନା। 8 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକ ବ୍ୟବହାର କରି ଆର୍କିମେଡ଼ିସ୍ ସମ୍ପର୍କରେ ଅନୁଚ୍ଛେଦଟି ଲେଖ। ସିସିଲ, ମୂଲ୍ୟବାନ ତଥ୍ୟ, ସିରାକ୍ୟୁଜ୍, ରାଜା, ଅନୁତାପ, ଶତ୍ରୁ ସୈନ୍ୟ, ସମ୍ମାନ, ପ୍ରତିଭାବାନକୁ ନେଇ ଆମେ ଗୋଟେ କ'ଣ ଲେଖିବା? ଗୋଟେ ଲେଖିବା ଗୋଟେ ଅନୁଚ୍ଛେଦ। ଉତ୍ତର ଦେଖ, ଇଟାଲୀର ସିସିଲ ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଖ୍ରୀଷ୍ଟାବ୍ଦ 287ରେ ଜନ୍ମଗ୍ରହଣ କରିଥିବା ବୈଜ୍ଞାନିକ ଆର୍କିମେଡ଼ିସ୍ ମାନବ ଜଗତକୁ ଏକ ମୂଲ୍ୟବାନ ତଥ୍ୟ ଦେଇଥିଲେ। ସିରାକ୍ୟୁଜ୍ର ରାଜାଙ୍କ ସହିତ ରୋମୀୟମାନଙ୍କର ଯୁଦ୍ଧ ସମୟରେ ରୋମୀୟ ସୈନ୍ୟମାନେ ଭୁଲରେ ଆର୍କିମେଡ଼ିସ୍ଙ୍କୁ ହତ୍ୟା କରିଥିଲେ। ଏକଥା ଜଣାପଡ଼ିବା ପରେ ସେମାନେ ଖୁବ୍ ଅନୁତାପ କରିଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ନିକଟରେ ସେମାନଙ୍କର ମୁଣ୍ଡ ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ନେଇ ସମାଧି ଦେଲେ। 9 ନମ୍ବର ପ୍ରଶ୍ନ, ଅଭିନୟ ଶବ୍ଦରୁ ଯେପରି ଅଭିନୀତ ହେଉଛି, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ନୂଆ ରୂପଟି କ'ଣ ହେବ ଲେଖ। ନହେଲେ ଦେଖ, ଦିଆଯାଇଥିବା ଶବ୍ଦ ନୂଆ ରୂପ: ଆବିଷ୍କାର, ଆବିଷ୍କୃତ, ଶୃଙ୍ଖଳା, ଶୃଙ୍ଖଳିତ। ଦେଖ, ପୁରସ୍କାର, ପୁରସ୍କୃତ, ଅନୁମାନଟା ଅନୁମିତ, ଅନୁଭବଟା ଅନୁ କ'ଣ? ଅନୁଭୂତ। ଏମିତି ସବୁ ଦେଲା। 10 ନମ୍ବର ଦେଲା କ'ଣ? ଗଣିତ ଯେ ଜାଣନ୍ତି ତାଙ୍କୁ ଗୋଟିଏ ଶବ୍ଦରେ କୁହାଯାଏ ଗଣିତଜ୍ଞ। ସେହିପରି ଏମାନଙ୍କୁ ଗୋଟିଏ ଶବ୍ଦରେ କ'ଣ କୁହାଯାଏ ଲେଖ। ଆମେ ଲେଖିବା, ଚାଲ ପ୍ରଶ୍ନ ସହ ଉତ୍ତର ଦେଖିବା। ସଙ୍ଗୀତ ଯେ ଜାଣନ୍ତି ତାକୁ କ'ଣ କୁହାଗଲା? ଉତ୍ତର ହେଲା ସଙ୍ଗୀତକ। ବେଦ ଯେ ଜାଣନ୍ତି, ଉତ୍ତର ହେଲା ବେଦଜ୍ଞ। ସେହିଭଳି ଶାସ୍ତ୍ର ଯେ ଜାଣନ୍ତି, ଉତ୍ତର ହେଲା ଶାସ୍ତ୍ରଜ୍ଞ। ଆଇନ ଯେ ଜାଣନ୍ତି, ଉତ୍ତର ହେଲା ଆଇନଜ୍ଞ। ରାଜନୀତି ଯେ ଜାଣନ୍ତି ତାଙ୍କୁ କ'ଣ କୁହାହେବ? ଉତ୍ତର ରାଜନୀତିଜ୍ଞ। ସେହିଭଳି ସଂସ୍କୃତ ଜାଣନ୍ତି ତାକୁ କ'ଣ ହେବ? ସଂସ୍କୃତଜ୍ଞ। ଏଇଭଳି ସବୁ କୁହାଗଲା।